ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ଦେଖ, ବହୁତ ମଜା ଲାଗିବ। ସେଇଠି ନେଉଳ ସ୍କୁଲ ଛୁଟି ହେଇକି ସେଠି ଘର ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ସେଠି ମାଇଁ, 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 କୁଆଡ଼େ ଗଲ? ମୋତେ ଜୋର ବହୁତ ଜୋର ଭୋକ ହେଲାଣି, କାଇଁ ଖାଇବାକୁ ଦିଅ ମାଇଁ। ଆରେ କାଇଁ କୁଆଡ଼େ ଆଇଛନ୍ତି ନା କ'ଣ? କାଇଁ ଦିଶୁନାହାନ୍ତି କିଏ? ଆଁ ସେଇ ହିସାବରେ ଡାଙ୍ଗ ଚାଲି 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 ପହଞ୍ଚିଲା ନେଉଳ ପାଖରେ। ସେଠି ନେଉଳ ଡାଙ୍ଗ ପଚାରିଲା, ରେ ଭାଇ, କ'ଣ ହେଲା? କ'ଣ ପାଇଁ ଡାକୁଛୁ? ସେଠି ନେଉଳ କହିଲା, କାଇଁ ମାଇଁ ଡାକିଲେ ଶୁଣୁନି। ତୁ ରହିଯା ନେଉଳ ଭାଇ, ମୁଁ ଡାକୁଛି। ମା, ମା, ମା। ସେଇ ହିସାବରେ ସାବେଣୀ ଭାଉଜ ସେଠି ଚାଲି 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 ଆସୁଥିଲେ ଖାଇବା ଧରିକି। ସେଇ ହିସାବରେ ଚାଲି ଚାଲି ଆଇବା ସମୟରେ ସେଠି ବହୁତ ଜୋରେ ତାକୁ ମୁଣ୍ଡ ବୁଲେଇ ଲାଗିଲା। ଯେମିତି ମୁଣ୍ଡ ବୁଲେଇଲା, ସେଠି ଧୁଡ଼ୁ ଧାଡ଼ୁ ହେଇକି ତଳେ ପଡ଼ିଗଲା। ସେଠି ତଳେ ପଡ଼ି ବୋଉ ବାପା ବୋଉ ସେଠି ମୂର୍ଚ୍ଛା ହେଇଗଲା। ସେଇ ସମୟରେ ଦୁଇ ଜଣ ଯାକ ବୋଉ ଦେଖିକି ଛାନିଆ ହେଇଗଲେ। ଯେମିତି ଛାନିଆ ହେଇଗଲେ, ସେଇ ସମୟରେ ଦୁଇ ଜଣ ଯାକ ପହଞ୍ଚିଲେ। ମାଇଁ, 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 କ'ଣ ହେଲା? ମାଇଁ, ମାଇଁ, କ'ଣ ହେଲା ତମର? କ'ଣ ବୋଉ, କ'ଣ ହେଲା? ବୋଉ, କ'ଣ ହେଲା ତୋର? କ'ଣ ହେଲା? ମୁଁ କ'ଣ କରେ? ସେଇ ସମୟରେ ବୋଉ ଦୁଇ ଜଣ ଯାକ ମନ ଦୁଃଖରେ ସବୁ କାନ୍ଦୁଥାନ୍ତି। ସେଇ ସମୟରେ କୁନ୍ତି ଆଈ ଆସୁଥିଲା ଚାଲି ଚାଲିକା ଚାଲି ଚାଲିକା ଆସିଲା। କ'ଣ ହେଲା କିରେ, କାନ୍ଦୁଛ କି ପାଇଁ? ହେଁ ହେଁ, ସାବି, ସାବି, କ'ଣ ହେଲା ତୋର? ସେଠି କୁନ୍ତି ଆଈ କହିଲା ଯେ ଯା ଯା ଯା, ତୁ ଯାତି, ମୁଁ ଏଠି ଅଛି, ତୁ ବାବାକୁ ଧରିକି ଡାକିକି ଆ। ସେଇ ସମୟରେ ନେଉଳ ଡାଙ୍ଗ ଦୁଇ ଜଣ ଦୌଡ଼ି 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 ଗାଁ ମଝିରେ ଆସିଲେ। ଗାଁ ମଝିରେ ପହଞ୍ଚି ସେଠି ଦୌଡ଼ି ଦୌଡ଼ି ନଟିଆ ଘର ପାଖକୁ ଯିବା ଲାଗିଲେ। ସେଠି ଦୌଡ଼ି ଦୌଡ଼ି ଆସିବା, ନଟିଆ ସ୍କୁଲ ଯାଉଥିଲା। ସେଇ ସମୟରେ କ'ଣ ହେଲା କିରେ? ହେଁ, ସେଠି ଡାଙ୍ଗ କହିଲା, ମାଆକୁ ଏମିତି କ'ଣ ହେଲା ଯେ ମୋ ତଳ ପଡ଼ିଗଲା, କିଛି ଜାଣି ହେଉନି। ସେଇ ସମୟରେ ବଂଶୀ ଆମର ହାଁ ବୁଲା ବୁଲା ହେଇଗଲା। କ'ଣ ହେଲା ତୋ ବୋଉକୁ? ମୋ ସାବି, ମୋ ସାବି, କ'ଣ ହେଲା? ସେଠି ଦୁଇ ଜଣ ଯାକ, ହଉ ଠିକ୍ ଅଛି, ତୁ ଚିନ୍ତା କରନା, ତୁ ଘରକୁ ଯା, ସେଠି ମୁଁ ଯାଇ ଆମ୍ବୁଲାନ୍ସ ଫୋନ୍ କରୁଛି। ସେଇ ସମସ୍ତେ ସାଙ୍ଗ ସମସ୍ତେ ବଞ୍ଚି ସମସ୍ତେ ଦୌଡ଼ି ଦୌଡ଼ି ଯାଉଥିଲେ। ସେଇ ଯୋଗୁଁ ନଟିଆ ବାପା ଫୋନ୍ କରି ଆମ୍ବୁଲାନ୍ସକୁ। ସେଠି ଆମ୍ବୁଲାନ୍ସ ଫୋନ୍ କରିକି ସେଠି, ହ୍ୟାଲୋ ହ୍ୟାଲୋ, ସେଠି ଆସ, ଜଲ୍ଦି ଆସନ୍ତୁ, ଡେଲିଭରି କେସ୍ କ'ଣ ହେଇଛି ଜଣାପଡ଼ୁନି। ସେଠି ଚାଲି ଚାଲି ସେଠି ସମସ୍ତେ ଦୌଡ଼ି, ନଟିଆ ବାପା ଦୌଡ଼ି ଦୌଡ଼ି ଯିବା ଲାଗିଲେ। ସେଠି କିଛି ସମୟରେ ଆମ୍ବୁଲାନ୍ସ କୁଁ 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 କରି ସେଠି ଯିବା ଲାଗିଲେ ତାଙ୍କ ଘର ପାଖକୁ। ସେଠି ଘର ପାଖରେ ପହଞ୍ଚିଲା ପରେ ସେଠି ସାବିଣୀ ଭାଉଜ ବହୁତ ଚଉକରେ ପକେଇ ସେଠି ଟେକି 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 ସେ ଆମ୍ବୁଲାନ୍ସ ଧରିକି ଆସିଲେ। ସେଇ ସମୟରେ ଭୀମା ଅଜା ଆଉ ସମସ୍ତେ ସେଠି ଚାଲି ଚାଲି ଆସିଲେ। ସେଠି ସମସ୍ତେ ଗାଁ ଲୋକ ଏକାଠି ହେଇକି ସେଠି ସାବିଣୀ ଭାଉଜକୁ ଆମେ ନେଲେ ଆମ୍ବୁଲାନ୍ସକୁ। ସେଠି ଆମ୍ବୁଲାନ୍ସରେ ସେ ଧରିକି ସେ ଆରାମରେ ଯିବା ଲାଗିଲା ଆମ୍ବୁଲାନ୍ସ। ସେଠି ସମସ୍ତେ ଗାଁ ଲୋକ ସମସ୍ତେ ଗାଡ଼ି ଧରିକି ସେଠି ସମସ୍ତେ ପହଞ୍ଚିଲେ ମେଡ଼ିକାଲରେ। ସେଠି ମେଡ଼ିକାଲରେ ପହଞ୍ଚିଲା ପରେ ସେଠି ଡକ୍ଟର ଯିବା ଲାଗିଲେ। ସେଠି ଆମ୍ବୁଲାନ୍ସ ସବୁ ଚିକିତ୍ସା କରିବା ଲାଗିଲେ। ସେଠି ଡକ୍ଟର ସମସ୍ତେ ସମସ୍ତେ ଦେଖୁଥିଲେ। ସେଠି ଡକ୍ଟର ସମସ୍ତେ ଚିକିତ୍ସା କଲା। ଚିକିତ୍ସା ସରିଲା ପରେ ସେଠି ମନ ଦୁଃଖ ନଟିଆ ଆଉ ନଟିଆ ବାପା ସମସ୍ତେ ବଇକି ମନ ଦୁଃଖରେ ବଇଛନ୍ତି। ସେଠି କିଛି ସମୟରେ ଡକ୍ଟର ବାହାରକୁ ଆସିଲେ। ସେଠି କ'ଣ ହେଲା? ନଟିଆ ବାପା ପଚାରିଲା, ସେଠି ଭୀମା କ'ଣ ହେଲା, ମୋ ସ୍ତ୍ରୀ କ'ଣ ହେଲା? ସେଠି ଡକ୍ଟର କହିଲେ, ତମେ ଚିନ୍ତା କରିବା କିଛି ନାହିଁ, ବହୁତ ଖୁସିର ଖବର, କାହିଁକିନା ତମ ସ୍ତ୍ରୀ ଡେଲିଭରି ହେବାକୁ ଯାଉଛି। ଏ କଥା ଶୁଣି ବହୁତ ଖୁସି ହେଇଗଲେ। ଡକ୍ଟର କ'ଣ କହିଲ? ସେଠି ଭୀମା ଯାକ ବହୁତ ଖୁସି ହେଲେ, ମୁଁ ବାପା ହେଇଛି, ଓହୋ। ସେଠି ନଟିଆ ବାପା କହିଲେ, ହଉ ଯାହା ହଉ, ତମେ ଡକ୍ଟର ଆଜ୍ଞା, ତମେ ବହୁତ ଭଲ କଲେ। ସେଠି ଡାଙ୍ଗ କହିଲା, ଯାହା ହଉ, ତୁ ଭାଇ ପଳେଇଲୁ, ମୁଁ ବି ମୋ ଭାଇ ପଳେଇବି। ସେଠି ନଟିଆ ବାପା କହିଲେ, ସେଠି ହେ କ'ଣ କ'ଣ ଠିକ୍ ଅଛି। ସେଠି ଡକ୍ଟର କହିଲା, ହଉ ଚିନ୍ତା କରନା, ଆଜି ନେଇଯା, କାଲିକି ନେଇକି ଆସିବ। ସେଠି କିଛି ସମୟ ସେଠି ଡକ୍ଟର ସେଠି ପଳେଇଲେ। ସେଠି ସାବିଣୀ ସେଠି ବୁଲି ସେଠି ଚାଲି ଚାଲି ଯିବେ ଘରକୁ। ସେଠି ଘର ପାଖରେ ପହଞ୍ଚିଗଲେ। ଘର ପାଖରେ ପହଞ୍ଚିଲା ପରେ ସେଠି ନଟିଆ ଡାଙ୍ଗ ନେଉଳ ଦୁଇ ଜଣ ଯାକ, ମୋତେ ବହୁତ ଜୋର ଭୋକ ହେଲାଣି। ସେଇ ସମୟରେ ବଂଶୀ ଭାଇ ବହୁତ ଜୋରରେ ରାଗିଗଲେ, ହାଁ, ତମେ ଇଆଡ଼େ କୁନି ଭଉଣୀ ଆସିବ ଦେଖୁଛ, ତମେ ସବୁ କାମ କର, ମୁଁ ଯାଇକି କୁଣ୍ଡା ଫୁଣ୍ଡା ଧରିକି ଆସୁଛି। ସେଠି ଦୁଇ ଜଣ ଯାକ ହଉ ଠିକ୍ ଅଛି। ସେଠି ନଟି ସେଠି ନେଉଳ କହିଲା, ମୋତେ ଜୋର ଭୋକ ହେଲାଣି, କ'ଣ କରିବା ଚାତି? ସେଠି ଠିକ୍ ଅଛି, ତୁ ଚା କରିଦେ, ସେଠି ମୁଁ ରୋଷେଇ କରିଦିଅ। ସେଠି ଦୁଇ ଜଣ ଯାକ ରୋଷେଇ କରି ଆଣିଲେ। ରୋଷେଇ ଆଣି ଆଣି ଖାଇବାକୁ ଲାଗିଲେ। ଖାଇସାରିଲା ବହୁତ ଜୋରେ ପିତେଇଆ ଲାଗିଲା। ଆରେ କ'ଣ ଖାଇବା ଭଲ ହଉନି, ଛି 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 ଛି, ଖାଇବା ଭଲ ହଉନି, ଛି। ସେଠି ଡାଙ୍ଗ କହିଲା, ରେ କ'ଣ କରିବା, ଆଉ ଖାଇବା ଭଲ ହଉନି ଭାତ, ଦେଖିବା ତରକାରୀଟା କେମିତି ରାତିରେ ମାମୁଁ ତ ରାନ୍ଧିଛି, ଚାଲ ଆଜି ଖାଇବା, ତରକାରୀଟା କେମିତି ଲାଗୁଛି ଦେଖିବା। ସେଠି ଡାଙ୍ଗ ଠିକ୍ ଅଛି ଡାଙ୍ଗ, ସେଠି ଖାଇବା ଦେଖିବା। ସେଠି ଡାଙ୍ଗ ଖାଇବା ଲାଗିଲା। ଖାଇଲା ପରେ ଛି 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 ଛି, ଆଉ ଖାଇବା ଭଲ ହଉନି, ଚାଲ ଆଜି ଯିବା ହୋଟେଲରେ ଖାଇକି ଆସିବା, ଆଉ ବେଳା ତ ଖରାପ, କ'ଣ କରିବା? ହଉ, ସେଠି ନେଉଳ ଦୁଇ ଜଣ ଠିକ୍ କ'ଣ କରିବା କତି, ମୁଣ୍ଡ ଟେନସନ୍ ହେଇଗଲାଣି, ଭୋକରେ ଇଆଡ଼େ ପେଟ ଜଳିଲାଣି, କ'ଣ କରିବା କତି? ସେଠି ଡାଙ୍ଗ କହିଲା, କ'ଣ କରିବା, ଚାଲ ଯିବା ଆଜି ହୋଟେଲରେ ଖାଇକି ଆସିବା, ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ସେଠି ଦିନ ଯାକ ଚାଲି ଚାଲି ଯିବା ଲାଗିଲେ ଖାଇବାକୁ। ସେଇ ସମୟରେ କୁକୁରଟି ଚାଲି ଚାଲି ଆସିଲା ତାଙ୍କ ଘର ପାଖକୁ। ସେଠି ଘର ପାଖରେ ପହଞ୍ଚିଲା ପରେ ସେଠି 2 ଜଣ ଯାକ ବସି ଯାହା ଖାଇଥିଲେ ରଖା ହେଇଥିଲା, ସେଇ ସବୁ କୁକୁର ଯାହା ଆରାମ ଖାଉଥିଲା। ସେଇ ସମୟରେ ବଂଶୀ ଭାଇ ଚାଲି ଚାଲି ଆସିଲା ସେ ପିଢ଼ା ଧରିବାକୁ। ସେଠି ପିଢ଼ା ଧରି ଦେଖିଲା ବେଳକୁ କୁକୁର ଆରାମ ଖାଉଛି। ସେ ବଂଶୀ ଭାଇ ରାଗି ଯାଇ କହିଲା, "ରେ ବଡ଼ିକିଆ।"
ମିସ୍ତ୍ରୀ କାମ
ନାଇଁ।
ସେମିତି ହବ ଆଉ କୋଉଠି ରଖା।
2 ଲକ୍ଷ 3।
5 ମାସ 2 ଲକ୍ଷ ଟଙ୍କା।
3 ଲକ୍ଷ 50 ଟଙ୍କା।
50।
କାରଖାନା।
ଖାଇବା ପିଇବାର
କମ୍ପାନୀ।
ତ।
ତାର।
2 ବର୍ଷ 4 ବର୍ଷ ବଡ଼ ହେଲେ ଲାଇଫ୍ ସେଟ୍ ହେଇଯିବ।
4 ବର୍ଷ ହେଲା ତମେ ସେଟା ଆଉ।
10-20 ଲକ୍ଷ ଟଙ୍କା ହେଇଗଲା।
ମୁଁ ଯାଇଥିଲି 2 ବର୍ଷ ହେଲା। ଲକ୍ଷେ। ବାହା ନହେଲା ବେଳକୁ।
ପିଲା ବଡ଼ ହେଲା ପରେ କଲେ ବହୁତ ହେଇଯିବ। ମୁକୁନ୍ଦପୁର। ମୁକୁନ୍ଦପୁର ପାତ୍ରପୁର। ତମର ସିନା ଦେଉଛ କି?
ପାତ୍ରପୁର।
ଆମର ମୁକୁନ୍ଦପୁର ଆଇଲା ବେଳକୁ ମହାପୁରୁ ଅଛି ସମୁଦାୟ ତିନି ଭାଇ ଅଛନ୍ତି। 20 ବର୍ଷ ଲମ୍ବା ନା 20 ଫୁଟ ପୁରା ଓସାର ପୁରା।
ଅଟା ଟେକୁଛେ।
କାହିଁକି?
50 ଲକ୍ଷ ଟଙ୍କା ସୁଝିବ।
ସେ କାଗଜ ପାଠ ବେକାର ବାଣ୍ଡ।
ବୁଝିଲ?
ବେକାର ବାଣ୍ଡ କାଗଜ ପାଠ।
ବୁଝିଲେ ମାତ୍ର
ଟେଲିଗ୍ରାମ।
ତୁ ଭାଇ ବେଶୀ ବୟସ ଆଉ ତୋ ଭାଇ 10 15 2 ବର୍ଷ। ମାସ କଣ ହେଲା ତ ଜଣା ପଡ଼ିବ 2 ବର୍ଷ 3 ବର୍ଷ
ଆଉ ଗାଁରେ ବର୍ଷା ହଉଛି ନା?
2 ବର୍ଷ ପରେ ହେଲେ ଟେନସନ୍ ନାହିଁ। ହେଲା।
କାଲି ଗୋଟେ ଯାଏ ତାଙ୍କ ଷ୍ଟେସନ ଯାଇ ପେଲି ହେଲା।